ଟୋଟାଲ ଆମେ କହି ଆସୁଛୁ ଆଗରୁ, ବର୍ତ୍ତମାନ ଓମିକ୍ରନ୍ର ଯେତିକି ଇନଫେକ୍ଟିଭ ହେଉଛନ୍ତି ସେମାନଙ୍କର ହସ୍ପିଟାଲାଇଜେସନ୍ ରେଟ୍ କମ୍, ସିଭିଅରିଟି କମ୍, ରିକ୍ୱାରମେଣ୍ଟ ଅଫ୍ ଅକ୍ସିଜେନ୍ କମ୍, କିନ୍ତୁ ଟ୍ରାନ୍ସମିସିବିଲିଟି ବେଶୀ। ଏଇଟା ଆଗରୁ କୁହାହେଉଛି, ସେଥିରେ ବି ସମସ୍ତ ମାନେ ଏକମତ ଅଛନ୍ତି। ବର୍ତ୍ତମାନ ଦେଖିବେ ସାଉଥ ଆଫ୍ରିକାରେ ଯେଉଁଟା କମୁଛି, ବର୍ତ୍ତମାନ ରିସେଣ୍ଟ ଆସିଛି ଯେଉଁଟା ସାଉଥ ଆଫ୍ରିକାରେ ତାଙ୍କର ନମ୍ବର କମୁଛି, ତାଙ୍କର ସିଭିଅରିଟି ନାହିଁ, ହସ୍ପିଟାଲାଇଜେସନ୍ କମ୍।
ସାର୍, ଆମ ପାଇଁ ସିରିୟସ୍ ରହିବ କି ଜାନୁଆରୀ ମନ୍ଥ? କାରଣ ଆପଣ କହୁଥିଲେ ଫେବୃଆରୀ ପିକ୍ ନେଇ କମିଯିବ।
ନା, ସିରିୟସ୍ ଶୁଣନ୍ତୁ, ଯେତେବେଳେ ପାଣ୍ଡେମିକଟା হয় ବଢ଼େ, ସେ ସବୁ ଜାଗାରେ ହୁଏ। ଆପଣ ଆଗରୁ ଜାଣିଥିବେ, ଆମର ଯେତେବେଳେ ଦିଲ୍ଲୀ ଅଲଗା ଜାଗାରେ ସବୁ ହେଇଥିଲା, ଆମର ସେତେବେଳେ କମ୍ ଥିଲା, ଆମର କିଛି ଦିନ ପରେ ବଢ଼ିଲା। ତେଣୁ ଆମେ ନିଶ୍ଚୟ ଭାବରେ ଏଇଟାକୁ ଆଣ୍ଟିସିପେଟ୍ କରିବା ଯେ ନିଶ୍ଚୟ ଭାବରେ ଆମର ବି ସେଇଭଳି କିଛି ବଢ଼ିପାରେ। କିନ୍ତୁ କେତେ ବଢ଼ୁଛି, କ'ଣ ବଢ଼ୁଛି, ଏଇଟା ଦେଖିବାକୁ ପଡ଼ିବ। ବିଭିନ୍ନ ପ୍ରକାର ମଡ଼େଲ ଆସୁଛି, ସେ ମଡ଼େଲକୁ ବି ଦେଖିବାକୁ ପଡ଼ିବ। ଦୁଇ ନମ୍ବର ଜିନିଷ ହେଲା। ତିନି ନମ୍ବର ଜିନିଷ ହେଲା, ପାଣ୍ଡେମିକ୍ ଯେମିତି କୋଭିଡ଼ ଆସିଥିଲା, ଏଇଟା ବି ଆସିବ, କିନ୍ତୁ କେମିତି ଆସିକିରି ଟ୍ରାନ୍ସମିସନ୍ ନ ବଢ଼ିବ, ଆମେ ବହୁତ ଥର କହିସାରିଲୁଣି, ତା ପ୍ରତି ସଜାଗ ରହିଲେ ଭଲ।
ସେ ନୂଆ ଜଣେ ଚିହ୍ନଟ ହେଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ, ତାଙ୍କ ହେଲ୍ଥ କଣ୍ଡିସନ କ'ଣ ଅଛି, କେମିତି ଷ୍ଟାଟସ୍?
ସେ ଆସିଥିଲେ, ସେ ଯେଉଁ 31 ବୟସ୍କ, 31 ବର୍ଷ ବୟସ୍କ ଜଣେ ପୁରୁଷ, ସେ ଦୁବାଇରୁ ଆସିଛନ୍ତି। 16 ତାରିଖରୁ ଦୁବାଇରୁ ଆସିଥିଲେ। ସେତେବେଳେ ତାଙ୍କର ନେଗେଟିଭ୍ ଥିଲା। ତାପରେ ଯେତେବେଳେ ପଜିଟିଭ୍ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ତାଙ୍କର ଓମିକ୍ରନ୍ ଆସିଛି। ସେ ବର୍ତ୍ତମାନ ହସ୍ପିଟାଲରେ, ରାନକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସିମ୍ପଟମ୍ସ ବହୁତ କମ୍। ତାଙ୍କର ଦୁଇ ଜଣ ଯେଉଁ କଣ୍ଟାକ୍ଟ ଅଛନ୍ତି, ବାପା ମା, ତାଙ୍କର ବି ଆମର ପ୍ରଥମ ଲେଭେଲର ଟେଷ୍ଟ ସରିଯାଇଛି, ନେଗେଟିଭ୍ ଆସିଛି, କିନ୍ତୁ ତାଙ୍କର ବି ଆମେ ଆଉଥରେ ରିପିଟ୍ କରିବୁ ଏଇ ଇନକ୍ୟୁବେସନ୍ ପିରିୟଡ଼ ଭିତରେ ଯଦି କିଛି ଇନଫେକ୍ସନ୍ ହେଇଥାଏ।
ସେ ଘରେ ଆଇସୋଲେସନରେ ରହିଲା ପରେ ସେ ଓମିକ୍ରନ୍ ପଜିଟିଭ ହେଇଛନ୍ତି?
ନା, ସେ ଆସିଲା ପରେ, ଆସିକି ଘରେ ରହିଥିଲେ ଗୋଟେ ଦିନ। ଗୋଟେ ଦିନ ଘରେ ରହିଲା ପରେ ଯେତେବେଳେ ଜ୍ୱର ହେଲା, ପଜିଟିଭ୍ ଆସିଲା, ତାଙ୍କୁ ଆଇସୋଲେଟ୍ କରିକି ରଖାହେଇଥିଲା। ତେଣୁ ସେ ମୂଳରୁ ଆଇସୋଲେସନରେ ଅଛନ୍ତି, କିନ୍ତୁ ଟ୍ରାନଜିଟ୍ ପିରିୟଡ଼ରେ କେତେବେଳେ କାହାକୁ ଇନଫେକ୍ସନ୍ କରିଥିବେ। ସେ ଆସିଛନ୍ତି କଲିକତାରୁ।
ସାର୍, ଦିଲ୍ଲୀରେ ସ୍କୁଲ ବନ୍ଦ ରହିଛି, କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି
ଓମିକ୍ରନ୍ ବଢିଲା ବେଳକୁ ସାର୍ ଏଠି ସ୍କୁଲ ଖୋଲା।
ସେଥିରେ ଆମେ ବର୍ତ୍ତମାନ ସେଇ ଚର୍ଚ୍ଚାଟା ଏଇ ଫୋରମରେ କରିବାଟା ଠିକ୍ ନୁହଁ।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ 60+ ପାଇଁ କାଲି ଯେଉଁ ଆସିଛି ଯେ ଡକ୍ଟର ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ ଯେଉଁ କୁହାଯାଇଛି ଆଡ଼ଭାଇସ୍ ଟିକେ ଦରକାର, କ'ଣ ଆଡ଼ଭାଇସ୍ କ'ଣ ସାର୍?
ମର୍ବିଡିଟି, କୋମର୍ବିଡିଟି ଜିନିଷଟା ଅଛି ନା। ଆମେ ଶୁଣନ୍ତୁ, ଆମେ ଡିସିସନ୍ ଯେଉଁଟା ଡିସ୍କସନ୍ କରୁଛନ୍ତି, ଆମେ ଟିକେ ଦେଖିବା, ଟେକ୍ନିକାଲ ଲୋକମାନେ ଗୋଟେ ଦେଉଛନ୍ତି ଗୋଟେ ଜିନିଷ, ଆମେ କାହିଁକି ଏତେ ଆତଙ୍କିତ? କିଛି ତ ଆପଣ ସବୁ ଔଷଧ ସବୁ ରୋଗରେ କାମ କରେ କି କରେନି। କିଛି ଔଷଧ ବି ଅଛି କେଉଁ ରୋଗରେ ଯେଉଁ ରୋଗର ଅବସ୍ଥା ଦେଖିକିରି ଖରାପ କାମ କରେ। ତେଣୁ ଡାକ୍ତରଙ୍କର ଆଡ଼ଭାଇସ୍ ନେଇକରି ଆମେ ନେଲେ ଅସୁବିଧା କ'ଣ ଅଛି?
ଆଚ୍ଛା, ସାର୍ଟିଫିକେଟ୍ ଯେଉଁ ଇଏ ଦରକାର ନାହିଁ।
କାଲି ଆମର ପ୍ରଥମେ ଥିଲା ଯେ କୋମର୍ବିଡିଟି ଯାହାର ଥିବ ସେମାନେ ସାର୍ଟିଫିକେସନ୍ ନେଇକି ଆସିବେ। ଆଜି ଆପଣ ଯେମିତି କହୁଛନ୍ତି, ପେପରରେ ବାହାରିଛି ଯେ ଭାରତ ସରକାର କହିଛନ୍ତି ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ ଗୋଟିଏ ନେଲା ପୂର୍ବରୁ ଯଦି କୋମର୍ବିଡ ଜଣଙ୍କର ରେନାଲ ଫେଲିୟର ଅଛି, ରେନାଲ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେ ନେବ କି ନାହିଁ, ସେ ତାର ଚିକିତ୍ସକ ଯିଏ ତାଙ୍କଠୁ ପରାମର୍ଶ କରିକି ନିଅନ୍ତୁ, ସେଥିରେ ଅସୁବିଧା କ'ଣ ଅଛି?
ସାର୍, ଆଉ କେତେ ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଛି ବିଦେଶ?
ସେଇ ନମ୍ବରଟା ମୁଁ କହିପାରିବି ନା ଆଇଏଲ୍ଏସ୍, କିନ୍ତୁ ଆମର ତ ଟାଟା ରହିଛି ବର୍ତ୍ତମାନ ଯେତେ ପଜିଟିଭ୍ ହେବ ଆମେ ସମସ୍ତଙ୍କୁ ଜିନୋମ୍ ସିକ୍ୱେନ୍ସ କରିବୁ।